ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର ସଞ୍ଜୟ। ଆଜି ମୁଁ ଆପଣମାନଙ୍କୁ ବତାଇବି ଖୋର୍ଦ୍ଧା ବଲାଙ୍ଗୀର ବାକି କାମ, କେତେ ପର୍ଯ୍ୟନ୍ତ କାମ ବାକି ଅଛି ଆଉ କେତେରୁ କେତେ ପର୍ଯ୍ୟନ୍ତ ଟ୍ରେନ୍ ବର୍ତ୍ତମାନ ଚାଲୁଛି। ତ ଚାଲନ୍ତୁ, ଇଏ ରହିଲା ଓଡ଼ିଶା ରେଲ୍ ମ୍ୟାପ୍, ଯେଉଁଟାକି ଇଷ୍ଟ କୋଷ୍ଟ ରେଲୱେର ଗୋଟେ ୱେବସାଇଟ୍ରୁ ଆଣିଛି। ଏପଟେ ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ଜଙ୍କସନ୍, ଯେଉଁଠାରୁ ଏବେ ଟ୍ରେନ୍ ଚାଲୁଛି ଆମର ପୁରୁଣା କଟକ ପର୍ଯ୍ୟନ୍ତ। ଇଏ ହେଉଛି ବଲାଙ୍ଗୀର ଜଙ୍କସନ୍। ଆଉ ଯେଉଁ ଏଇ ଲାଇନ୍ଟା ଦେଖୁଛ, ଇଏ ହେଉଛି ସେଇ ଲାଇନ୍, ଯେଉଁ ଲାଇନ୍ଟା ଏବେ ଆମର ବୌଦ୍ଧ ପୁରୁଣା କଟକରୁ ଟ୍ରେନ୍ ଚାଲୁଛି। ତାପରେ ଏପଟେ ଦେଖ, ଇଏ ହେଉଛି ପୁରୁଣା କଟକ। ଆଉ ଏଠି ନାଲି କଲର୍ ଗୋଟେ ଲାଇନ୍ ଅଛି। କେଉଁ ପର୍ଯ୍ୟନ୍ତ? ଏଠି ଦଶପଲ୍ଲା ଅଛି। ଦେଖ, ଏଇ ଦଶପଲ୍ଲା ପର୍ଯ୍ୟନ୍ତ ନାଲି କଲର୍ ଲାଇନ୍ ଅଛି, ଯେଉଁଟାକି 75 କିଲୋମିଟର ଏବେ ଷ୍ଟ୍ରେଚ୍ ବାକି ଅଛି। ମାନେ ଏଇ ପର୍ଯ୍ୟନ୍ତ ଏବେ କାମ ବାକି ଅଛି 75 କିଲୋମିଟର। ତାପରେ ଯେଉଁ ଦଶପଲ୍ଲା ଅଛି ଦେଖ, ଏଇ ଦଶପଲ୍ଲାରୁ ଆମର ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ, ଏଇ ଦଶପଲ୍ଲାରୁ ଏଇ ଯେଉଁ ଲାଇନ୍ଟା ଅଛି ସାଙ୍ଗମାନେ, ଦଶପଲ୍ଲାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଇଏ ଟ୍ରେନ୍ ଚାଲୁଛି 106 କିଲୋମିଟର। ପୁରୁଣା କଟକରୁ ବଲାଙ୍ଗୀର 126 ହେଉଛି, ଆଉ ଦଶପଲ୍ଲାରୁ ନେଇକରି ଏଇ ଖୋର୍ଦ୍ଧା ପର୍ଯ୍ୟନ୍ତ 106 କିଲୋମିଟର ଏଇଟା ଟ୍ରେନ୍ ଚାଲୁଛି। ଏମିତିକି 226 କିଲୋମିଟର ଟ୍ରେନ୍ ଚାଲୁଛି। ଆଉ ବାକି ଯେଉଁଟାକି ଅଛି 75 କିଲୋମିଟର। ଆଉ ତା ସହିତ ପୁରା ଟୋଟାଲ ଲେନ୍ଥ ଇ ପ୍ରୋଜେକ୍ଟର 301 କିଲୋମିଟର ଅଛି। ଏବେ ଦେଖ, ପୁରୁଣା କଟକରୁ ଯେଉଁ ଦଶପଲ୍ଲା ଭିତରେ କେନ୍ କେନ୍ ଷ୍ଟେସନ୍ ଅଛି ଦେଖ। ପହିଲା ଅଛି ଆମ ପୁରୁଣା କଟକ ତ ଟ୍ରେନ୍ ଚାଲୁଛି। ପୁରୁଣା କଟକ ପରେ ଯେଉଁଟାକି ଅଛି ଦେଖ, ଇଏ ହେଉଛି ଚାରିଛକ। ଚାରିଛକର କାମ ଏବେ ଟିକେ ବାକି ଅଛି। ଷ୍ଟେସନ ବିଲ୍ଡିଂ କାମ ଆଉ ପ୍ଲାଟଫର୍ମ କାମ କମ୍ପ୍ଲିଟ୍ ହେଇ ହେଇ ଆସିଲାନ ଯେହେତୁ, ଆଉ ଟିକେ ଟିକେ ବାକି ଅଛି। କେନ୍ଟା ଜାଣିଛ? କିଛି କାମ, ଛୋଟିଆ ମୋଟିଆ କାମ ସେଟା ବାକି ଅଛି। ତାରପରେ ଆମର ଆଠେଣୀଗଡ଼ ଯେଉଁ ଅଛି ନିଆ, ଏଇ ଆଠେଣୀଗଡ଼ର ଷ୍ଟେସନ ବିଲ୍ଡିଂ କାମ କମ୍ପ୍ଲିଟ୍ ହେଇସାରିଲାନ, ଆଉ ପ୍ଲାଟଫର୍ମ କାମ ବାକି ଅଛି, ନିହେ କମ୍ପ୍ଲିଟ୍ ହୁଏ। ଆଉ ତାପରେ ଏପଟେ ଦେଖ, ମାଧପୁର ଅଛି। ଏ ମାଧପୁର ଏନେ ଷ୍ଟେସନ I ହୁଏ। ଆଉ ମାଧପୁର ପରେ ଯେଉଁ ଷ୍ଟେସନ ଅଛି, ମାନେ ମାଧପୁର ଏଇଟା କାଟିଦିଅ ପୁରା। ତାପରେ ଅଛି ଦେଖ ବାଣୀଗଛା। ଏଇ ବାଣୀଗଛା ଯେଉଁ ଅଛି, ଏଇ ବାଣୀଗଛାର ଷ୍ଟେସନ ବିଲ୍ଡିଂ କାମ ପୁରା ଏବେ ଆରମ୍ଭ ହେଉଛି, ଆଉ ତାର ଛାତ ଲେଭେଲ୍ ବି କମ୍ପ୍ଲିଟ୍ ହେଇସାରିଲାନ, ଆଉ ପ୍ଲାଟଫର୍ମ କାମ ବି ବହୁତ ଲେଟ୍ରେ ହେବା, ମାନେ ଆହୁରି ଟିକେ କିଛି ମାସ ଲାଗିଯିବା। ତାପରେ ବୁଗୁଡ଼ା ଯେଉଁ ଷ୍ଟେସନ ଅଛି, ଏଇ ବୁଗୁଡ଼ା ଷ୍ଟେସନର ଷ୍ଟେସନ ବିଲ୍ଡିଂ କାମ କମ୍ପ୍ଲିଟ୍ ହେଇସାରିଲାନ। ଆଉ ଯେଉଁ ଚାରିଛକ ଅଛି, ଚାରିଛକ ଆଉ ବୁଗୁଡ଼ା ଷ୍ଟେସନର କାମ ପୁରା ସେମ୍ ଷ୍ଟେଜ୍ରେ ଅଛି, ମାନେ ସେମ୍ ମାନେ କମ୍ପ୍ଲିଟ୍ ହେଇ ଆସିଲାନ। ଦଶପଲ୍ଲା ଆଡ଼ୁ ସାୟଦ ବୁଗୁଡ଼ା ଷ୍ଟେସନ ତକ୍ ଇନାଗୁରେସନ୍ ହେଇଯିବ, ନହେଲେ ପୁରୁଣା କଟକରୁ ଚାରିଛକ ପର୍ଯ୍ୟନ୍ତ ଇନାଗୁରେସନ୍ ହେଇଯିବ। ଯଦି ଏମିତି ହେଲା ତ କିଛି ଟାଇମ୍ ଲାଗିପାରେ। ଆଉ ଗୋଟେ କଥା, ଯଦି ସରକାର ଆମର ଚାରିଛକ ଷ୍ଟେସନରୁ ଆଠେଣୀଗଡ଼ ଆଉ ବାଣୀଗଛା, ବୁଗୁଡ଼ା ଷ୍ଟେସନ ଭିତରେ ଏଇ ଯେଉଁ ଚାରିଟା ଷ୍ଟେସନ ଅଛି, ସାତଟା ଟନେଲ୍ ଅଛି ଆଉ ଦୁଇଟା ଭାୟାଡକ୍ଟ ଅଛି, ଇଏ ଯଦି ଏକାଥରକେ ମାନେ ଚାରିଛକରୁ ହଉ କି ଏଇ ବୁଗୁଡ଼ାରୁ ହଉ, ମାନେ ଯଦି ବୁଗୁଡ଼ା ଯଦି ହେଲା, ଦଶପଲ୍ଲାରୁ ତ ଷ୍ଟାର୍ଟିଂ ହେବ ନା, ତ ଏଇ ଜାଗାରୁ ଯଦି ହେଲା ଚାରିଛକ ପର୍ଯ୍ୟନ୍ତ ଏକାସାରି ଇନାଗୁରେସନ୍ ହେଇଯାଉ, ଆଉ ନହେଲେ ଚାରିଛକରୁ ଆମର ବୁଗୁଡ଼ା ଦଶପଲ୍ଲା ପର୍ଯ୍ୟନ୍ତ ଇନାଗୁରେସନ୍ ଏକାସାରି ହେଇଯିବ। ଆଉ ଫେଜ୍ ବାଇ ଫେଜ୍ ଯଦି ହେଲା ତ ଟିକେ ଲେଟ୍ ହେବ। ଆଉ ଯଦି ଫେଜ୍ ବାଇ ଫେଜ୍ ହେଲା ସାଙ୍ଗମାନେ, କେମିତି ହେବ ଜାଣିଛ? ଏପଟେ ଦେଖ, ପୁରୁଣା କଟକରୁ ଟ୍ରେନ୍ ଆସିବା ଚାରିଛକ, ଚାରିଛକରୁ ଆଠେଣୀଗଡ଼, ବାସ୍ କାମ କମ୍ପ୍ଲିଟ୍ ହେଇଯିବା ଆଉ ଇଏ ଇନାଗୁରେସନ୍ ହେଇଯିବା। ତାରପରେ ଯଦି ଏମିତି ନାହିଁ କି ଦଶପଲ୍ଲାରୁ ବୁଗୁଡ଼ା ଆଉ ବାଣୀଗଛା ଭିତରେ ଅଛି ନିଙ୍ଗା, ଆଉ ବାକି ରହିଲା ଆଠେଣୀଗଡ଼ ତକ ଏଟା ଅଛି, ଇତାର ଭିତରେ ଇନାଗୁରେସନ୍ ହେଇଗଲେ ବି ଭଲ କଥା। ଗୋଟେ ବୌଦ୍ଧ ଆଡ଼ୁ ଇନାଗୁରେସନ୍ ହଉ ଆଉ ଗୋଟେ ଦଶପଲ୍ଲା ସାଇଡ଼ରୁ ଉଦ୍ଘାଟନ ହଉ, ଏମିତିକି ଯଦି ହେଲା ତ ବହୁତ ବଢ଼ିଆ ହେବା। ଆଉ ଯଦି ଏନ୍ତା ନାଇଁ ହେଲା, ଦଶପଲ୍ଲା ପଟେ ହଉ କି ବୌଦ୍ଧ ପଟେ ହଉ, ଯଦି ଇନାଗୁରେସନ୍ ହେଲା ତ ବହୁତ ଭଲ କଥା। ଆଉ ପରେ ଦେଖ, ଦଶପଲ୍ଲା ପରେ କେନ୍ ଷ୍ଟେସନ୍ ଅଛି ଦେଖ। ଦଶପଲ୍ଲା ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଛି ହେଲା। ଦଶପଲ୍ଲା ପରେ ଅଛି ନୂଆଗାଁଓ ରୋଡ଼, ନୂଆଗାଁଓ ରୋଡ଼ ଅଛି। ତାପରେ ମାହିପୁର ଅଛି, ମାହିପୁର ପରେ ଅଛି ନୟାଗଡ଼ ଟାଉନ୍। ଆଉ ନୟାଗଡ଼ ଟାଉନ୍ ପରେ ଏପଟେ ଦେଖ ମାନିକଗୁଡ଼ା, ମାନିକଗୁଡ଼ା ପରେ ଯେଉଁ ଷ୍ଟେସନ୍ ଅଛି ବଲାଘାଟ ଟାଉନ୍। ଆଉ ତାପରେ ରାସୁନାଖଳା, ରାସୁନାଖଳା ପରେ ଅଛି ସୋନପଦର ଆଉ ବେଗୁନିଆ, ବେଗୁନିଆ ପରେ ଏପଟେ ଦେଖ ଅଟ୍ରି ପିଏଚ୍, ଅଟ୍ରି ପିଏଚ୍ ପରେ ଅଛି ଖୋର୍ଦ୍ଧା ଟାଉନ୍। ତାପରେ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଏଇ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଗୋଟେ ସାଙ୍ଗମାନେ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ଟା ଗୋଟେ ଡିଭିଜନ୍, ମାନେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଇଏ ଗୋଟେ ମୁଖ୍ୟ ଡିଭିଜନ୍। ଆଉ ଦୁଇଟା ଡିଭିଜନ୍ ଅଛି, ସମ୍ବଲପୁର ଡିଭିଜନ୍ ଆଉ ୱାଲ୍ଟର ଡିଭିଜନ୍। ୱାଲ୍ଟର ଡିଭିଜନଟା ହଟେଇ କରି ଏବେ ବର୍ତ୍ତମାନ ସେ ତାକୁ ରାୟଗଡ଼ା ଡିଭିଜନରେ ସିଫ୍ଟ କରାହେଇଛି। ଆଉ ସେଥିର ଭିତରେ ଗୁଣପୁର, ଥେରୁବାଲି ଆଉ ଅନ୍ୟ ଅନ୍ୟ ନୂଆ ନୂଆ ରେଳ ଲାଇନ୍ ପ୍ରୋଜେକ୍ଟର 8-10ଟା ସେଇ ଡିଭିଜନରେ ଯାଉଛି, ଯାହାର ଭିଡ଼ିଓ ବହୁତ ଜଲ୍ଦି ଆସିବ।
ଇଏ ଥିଲା 75 କିଲୋମିଟର କାମ ବାକି, ଯେଉଁଠିକି ମ୍ୟାପ୍ରେ ତୁମମାନଙ୍କୁ ବୁଝେଇଦେଲି। ଆଉ ତୁମମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏମିତି ଭିଡ଼ିଓ ଦେଖିବା ଲାଗି ହେଲେ କୁମାର ଅଫ୍ ସଞ୍ଜୟ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରୁହନ୍ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ସଞ୍ଜୁ ବ୍ଲଗର, ସମସ୍ତେ ଜାଣିଥିବ ଆଉ ସବସ୍କ୍ରାଇବ୍ ବି କରିଥିବ। ଆଉ ଇଏ ମୋର ନୂଆ ଚ୍ୟାନେଲ୍ ସାଙ୍ଗମାନେ, ତ ପ୍ଲିଜ୍ ୟାକୁ 1K subscribe ପର୍ଯ୍ୟନ୍ତ ପହଞ୍ଚାଇ ଦିଅ ଆଉ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର କରିଦିଅ ସମସ୍ତଙ୍କ ପାଖେ, ସମସ୍ତେ ଜାଣିପାରିବେ ଏତେ ସାରା କାମ ବାକି ଅଛି ବୋଲିକି। ଆଉ final update date time line ଦେଇଛି ଡିସେମ୍ବର 2026 ତକ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେମା। Thanks for watching.